ଆଜି ଜିମ୍ବାୱେକୁ ଦ୍ୱିତୀୟ ଦିନିକିଆରେ ଭେଟୁଛି ଭାରତ। ଦଳରେ ଦୀପକ ଚହରଙ୍କୁ ମିଳିନାହିଁ ସ୍ଥାନ। କେଏଲ୍ ରାହୁଲଙ୍କ ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଲେ ପ୍ରଶଂସକ। ଆଜି ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳ ଜିମ୍ବାୱେ ସହିତ ମୁହାଁମୁହିଁ ହୋଇଛନ୍ତି। ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍କୁ ଅତି ସହଜରେ 10 ୱିକେଟ୍ରେ ଜିତିଥିଲା। ଏହି ମ୍ୟାଚ୍ର ହିରୋ ଦୀପକ ଚହର ହୋଇଥିଲେ ଏବଂ ସେ ଦୀର୍ଘଦିନ ପରେ କ୍ରିକେଟକୁ ଫେରି ତିନୋଟି ୱିକେଟ୍ ନେଇଥିଲେ। କିନ୍ତୁ ଦ୍ୱିତୀୟ ଦିନିକିଆରେ ଦୀପକଙ୍କୁ ଦଳରୁ ବାହାର କରାଯାଇଛି। ଏହି ନିଷ୍ପତ୍ତି ଉପରେ କ୍ରିକେଟ ପ୍ରଶଂସକମାନେ ଅତ୍ୟଧିକ କ୍ରୋଧିତ ହୋଇଛନ୍ତି ଏବଂ ସେମାନେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ଦେଇଛନ୍ତି। କ୍ୟାପ୍ଟେନ୍ କେଏଲ୍ ରାହୁଲ ଦ୍ୱିତୀୟ ମ୍ୟାଚ୍ରେ ଖେଳୁଥିବା ଏକାଦଶରୁ ଦୀପକ ଚହରଙ୍କୁ ବାହାର କରିଛନ୍ତି, ଯେତେବେଳେ କି ଚହର ବହୁତ ଭଲ ଫର୍ମରେ ଚାଲୁଛନ୍ତି। ସେ ଗତ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଟିମ୍ ଇଣ୍ଡିଆର ବିଜୟର ମୁଖ୍ୟ ନାୟକ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁରଙ୍କୁ ସୁଯୋଗ ଦିଆଯାଇଛି। ରାହୁଲ ଏପରି ଏକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇଛନ୍ତି। ଟସ୍ ଜିତିବା ପରେ ଅଧିନାୟକ ରାହୁଲ କହିଛନ୍ତି ଯେ କିଛି ଦିନ ପୂର୍ବ ଅପେକ୍ଷା ଏବେ ପିଚ୍ ଭଲ ଏବଂ କଠିନ ଦେଖାଯାଉଛି। କିନ୍ତୁ ଚହରକୁ ବାହାର କରିବାର ନିଷ୍ପତ୍ତି ଉପରେ ପ୍ରଶଂସକମାନେ ଖୁସି ନଥିବାର ଜଣାଯାଇଛି। କ୍ୟାପ୍ଟେନ୍ ରାହୁଲଙ୍କ ଏହି ନିଷ୍ପତ୍ତିରେ ଟିମ୍ ଇଣ୍ଡିଆର ପ୍ରଶଂସକମାନେ ବହୁତ ରାଗିଯାଇଛନ୍ତି। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଦୀପକକୁ କାହିଁକି ଡ୍ରପ୍ କରାଯାଇଛି ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଦୀପକ ପୁଣି ଆହତ ହୋଇଗଲେ କି ପ୍ରଶ୍ନ ମଧ୍ୟ ପଚରାଯାଉଛି। 7 ମାସ ପରେ ଦୀପକ ଟିମ୍ ଇଣ୍ଡିଆ ପାଇଁ ପ୍ରତ୍ୟାବର୍ତ୍ତନ କରିଥିଲେ।